ମାଙ୍କ ଅଧୁରା ସ୍ବପ୍ନକୁ ପୂରା କରି ସଙ୍ଗୀତ ଜଗତରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଇସିତା ଶର୍ମା। ଗତକାଲି ଗୀତିକାର ଇସିତା ଶର୍ମା କାମାକ୍ଷାନଗର ଗସ୍ତ କରିଥିବା ବେଳେ ପ୍ରଥମେ ରେଡ଼ିଓ ବସୁଧାଠାରେ ସେ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଇଥିଲେ। ତାଙ୍କର ପିଲାଟି ଦିନରୁ ସଙ୍ଗୀତ ପ୍ରତି ଆଗ୍ରହ ବଢ଼ି ବଢ଼ି ଚାଲିଥିଲା ବୋଲି କହିଥିଲେ। ତାଙ୍କର କହିବା କଥା ହେଲା, ଆଜି ଯାହା ବି କିଛି ହୋଇପାରିଛି ନିଜର କଠିନ ପରିଶ୍ରମ ଏବଂ ପିତାମାତାଙ୍କ ଆଶୀର୍ବାଦ ଯୋଗୁଁ ହୋଇପାରିଛି। ତାଙ୍କ ମା ଜଣେ ସଙ୍ଗୀତ ପ୍ରେମୀ ହୋଇଥିବା ବେଳେ ସଙ୍ଗୀତ ପ୍ରତି ବହୁତ ଆଗ୍ରହ ଥିଲା, କିନ୍ତୁ ସଙ୍ଗୀତ ଜଗତରେ ପାଦ ଥାପି ପାରିନଥିଲେ ଇସିତାଙ୍କ ମା। ନିଜ ଝିଅକୁ ସଙ୍ଗୀତ ଶିଖିବାରେ ପ୍ରେରଣା ଦେଇ ଆସୁଥିଲେ ସେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଇସିତାଙ୍କୁ 4 ବର୍ଷ ବୟସରୁ ସଙ୍ଗୀତ ପ୍ରତି ଆଗ୍ରହ ବଢ଼ିଥିଲା। ସେ ଜଣେ ଉଚ୍ଚ ଶିକ୍ଷିତ ହୋଇ ମଧ୍ୟ ସଙ୍ଗୀତକୁ ନିଜ ଜୀବନର ମୂଳ ଲକ୍ଷ୍ୟ ବୋଲି ଭାବି ନେଇଛନ୍ତି। ତାଙ୍କ କଣ୍ଠରୁ ଅନେକ ଗୁଡ଼ିଏ ସଙ୍ଗୀତ ଓଡ଼ିଶାବାସୀଙ୍କୁ ଭେଟି ଦେଇ ସାରିଛନ୍ତି ଏବଂ ଶ୍ରୋତାମାନଙ୍କ ପାଖରେ ବେଶ୍ ପରିଚିତ ହୋଇପାରିଛନ୍ତି। ଆଗକୁ ସେ ଜଣେ ପ୍ଲେବ୍ୟାକ୍ ସିଙ୍ଗର ହେବାକୁ ଚାହୁଁଛନ୍ତି ବୋଲି ସାମ୍ବାଦିକମାନଙ୍କୁ କହିଥିଲେ। ତାଙ୍କର ସଫଳତା ଶ୍ରେୟ ପିତା ସଞ୍ଜୀବ ଶର୍ମା ଏବଂ ମାତା ଆରତୀ ଶର୍ମାଙ୍କୁ ଦେଇଛନ୍ତି।
ପରିଚୟଟା।
ନମସ୍କାର, ମୋ ନାଁ ଇଶିକା ଶର୍ମା। ମୁଁ ଗୋଟେ କଳାକାର, ଗୋଟେ ସଙ୍ଗୀତକାର।
ଆପଣଙ୍କ ଘର କୋଉଠି?
ମୋ ଘର ପ୍ରପର୍ ଘର ହେଉଛି ସମ୍ବଲପୁର ଡିଷ୍ଟ୍ରିକ୍ଟ, ବଟ୍ ଏବେ ରହୁଛି ଭୁବନେଶ୍ୱରରେ।
ଆଚ୍ଛା, ଆପଣ ସଙ୍ଗୀତ ଜଗତକୁ କେତେ ବର୍ଷ ଆସିଲେଣି?
ସଙ୍ଗୀତ ଜଗତକୁ ମୁଁ ଯେତେବେଳେ ଛୋଟ ଥିଲି, 4 ବର୍ଷର ଥିଲି, ସେତେବେଳୁ ମୁଁ ମ୍ୟୁଜିକ୍ ପ୍ରତି ମୋର ଭାବନାଟା ଆସିଥିଲା। ମୁଁ ସେବେଠୁ ଶିଖିବାକୁ ଚାହିଁଥିଲି, ବଟ୍ ସେ ଟାଇମ୍ରେ ସେତେ ସ୍କୋପ୍ ନଥିଲା। ତ ମୁଁ ଯେତେବେଳେ 10thକୁ ଆସିଲି, 10th ଷ୍ଟାଣ୍ଡାର୍ଡ଼ରେ ଆସିଲି, ତାପରେ ମୁଁ କ୍ଲାସିକାଲ୍ ଶିଖିବା ଷ୍ଟାର୍ଟ କଲି।
କୋଉଠି ପ୍ରଥମେ ଆରମ୍ଭ କରିଥିଲେ, କୋଉଠି?
ପ୍ରଥମ ଆରମ୍ଭ କରିଥିଲି ରାଉରକେଲାରେ। ରାଉରକେଲାରେ ଗୋଟେ ସାର୍ ଆସୁଥିଲେ, ଯିଏ ପ୍ରାଚୀନ କଳା କେନ୍ଦ୍ର ଚଣ୍ଡିଗଡ଼ ୟୁନିଭର୍ସିଟି ଥ୍ରୋରୁ ଶିଖାଉଥିଲେ। ମୁଁ ତାଙ୍କ ଥ୍ରୋରୁ ଫାଷ୍ଟ ଶିଖିବାଟା ଷ୍ଟାର୍ଟ କରିଥିଲି ସେଇଠି।
ବର୍ତ୍ତମାନ ଆପଣ କେଉଁ ଯାଏ ପହଞ୍ଚିଛନ୍ତି?
ମୋର ଏବେ ଫୋର୍ଥ ଇୟର୍ କମ୍ପ୍ଲିଟ୍ ହେଲାଣି, ଫିଫ୍ଥ ଇୟର୍ ଏବେ ଶିଖୁଛି। ଫିଫ୍ଥ ଇୟର୍ ଏବେ କମ୍ପ୍ଲିଟ୍ ହେଇଯିବ ଆଉ କିଛି ଦିନରେ।
ଆଚ୍ଛା, ପରଫର୍ମାନ୍ସ କଲେଣି ବାହାରେ?
ହଁ, ମୁଁ ଲାଇଭ୍ ଶୋଜ୍ କରେ, ଲାଇଭ୍ ପରଫର୍ମାନ୍ସ କରେ। ଏବେ ଆହୁରି ଫର୍ଦର ଷ୍ଟଡ଼ିଜ୍ ବି କରୁଛି, ଶିଖୁଛି।
ରେସ୍ପନ୍ସ କ'ଣ ମିଳୁଛି ଆପଣଙ୍କୁ?
ରେସ୍ପନ୍ସ ଭଲ ମିଳେ, କିଛିଟା ଫିଡ଼ବ୍ୟାକ୍ ବି ଦିଅନ୍ତି କିଛି ଜଣ, ଯଦି କିଛି ଜାଗାରେ କିଛି ଭୁଲ ହୁଏ, କିଛି ନାହିଁ, କିନ୍ତୁ ରେସ୍ପନ୍ସ ଭଲ ଆସେ।
ଆଚ୍ଛା, ଆପଣ ଆମେ ଦେଖିଛେ ଯେ ଜଣେ ପାଠ ପଢ଼ିଲା ବେଳେ ଚାକିରି ପ୍ରତି ଆଗ୍ରହ ହୁଏ, ବିଭିନ୍ନ ବ୍ୟବସାୟ ପ୍ରତି ଆଗ୍ରହ, କିନ୍ତୁ ଆପଣ ହଠାତ୍ ତ କଳାକାର ଜଗତକୁ ଆସିବା ପାଇଁ ଚେଷ୍ଟା କରୁଥିଲେ?
ଫାଇନାନ୍ସିଆଲି ଯେମିତି ବହୁତ ଜଣ ଚେଷ୍ଟା କରନ୍ତି, ଫାଇନାନ୍ସିଆଲି ପ୍ରୋବ୍ଲେମ୍ ପାଇଁ ବହୁତ ଜଣ ଜବ୍ କରିଦିଅନ୍ତି ନିଜ ପ୍ୟାସନ୍କୁ ଛାଡ଼ିକି। ବଟ୍ ମୋ ଘରେ ସେଇ ଜିନିଷର ଫ୍ରିଡ଼ମ୍ଟା ମୋତେ ଦେଲେ କି ତୁ ଫାଇନାନ୍ସିଆଲି ଟେନସନ୍ ନେନା, ତୁ ତୋ କରିୟରରେ ଫୋକସ୍ କର, ତୋତେ ଯେଉଁଟା ଇଚ୍ଛା ହେଉଛି ତୁ ସେଟା କର। ତ ଫ୍ୟାମିଲି ତରଫରୁ ବି ସପୋର୍ଟ ଥିଲା ଆଉ ବହୁତ ଛୋଟବେଳୁ ହିଁ ମୋତେ ମ୍ୟୁଜିକ୍ରେ ହିଁ ଇଣ୍ଟରେଷ୍ଟ ଆସିଯାଇଥିଲା, ତ ମୁଁ ସେଇଥିରେ ହିଁ ସେଇଥିପାଇଁ କଣ୍ଟିନ୍ୟୁ କରିଥିଲି।
ଅନେକ କଳାକାରମାନଙ୍କୁ ଫ୍ୟାମିଲିରୁ ସ୍କୋପ୍ ମିଳେ ନାହିଁ। ଏମିତି ଆପଣଙ୍କ ଜୀବନରେ କେବେ ବାଧା ସୃଷ୍ଟି ହେଇଛି, ଯେଉଁଠି ପରିବାର ଆପଣଙ୍କୁ ସହଯୋଗ କରିନି କି ବାହାରକୁ ଯିବାକୁ ମନା କରିଛନ୍ତି କି, ଏମିତି କିଛି ହେଇଛି କି?
ନା, ସେମିତି କିଛି ହେଇନି। ଆକ୍ଚୁଆଲି ମୋ କେସ୍ରେ ସେ ଜିନିଷଟା ଓଲଟା ହେଇଛି। ମୁଁ ଯେତେବେଳେ ମ୍ୟୁଜିକ୍ ଛାଡ଼ିଦେବି କହିଥିଲି, ଯେହେତୁ ଆର୍ଟିଷ୍ଟକୁ ସେତେ ସପୋର୍ଟ ମିଳେନି, ତ ସେ ଟାଇମ୍ରେ ମୋ ପ୍ୟାରେଣ୍ଟସ୍ ହିଁ ମୋତେ କହିଥିଲେ କି ତୁମେ ରିଟର୍ନ ଆସ, ମ୍ୟୁଜିକ୍ କର। ତ ସେ ଜିନିଷରେ ସେମାନଙ୍କର 200% ସପୋର୍ଟ ଅଛି।
ଆପଣ ବର୍ତ୍ତମାନ ବୃତ୍ତି ଭାବରେ ଆକୁ ଗ୍ରହଣ କରିବେ?
ମ୍ୟୁଜିକ୍କୁ? ହଁ।
କ'ଣ ଆଶା ରଖିଛନ୍ତି? ଯୋଉ ଝିଅ ବର୍ତ୍ତମାନ ଗୀତ ଗାଉଛି, ବାହାରେ, ଓଡ଼ିଶା ବାହାରକୁ ଯାଉଛି, ଗୀତ ଗାଉଛି, ଆପଣ କ'ଣ କହିବେ, କେତେ ଖୁସି ଅଛନ୍ତି?
ନାଇଁ, ସେଥିପାଇଁ ତ ମୁଁ ବହୁତ ଗର୍ବିତ। ମାନେ ମୁଁ ବି ମୋ ପିଲାବେଳେ ଯେଉଁଟା କରୁଥିଲି, ମୋର ଅଧୁରା ସ୍ୱପ୍ନକୁ ମୋ ଝିଅ ପୂରଣ କରିବାକୁ ଯାଉଛି, ସେଥିପାଇଁ ତ ମୁଁ ବହୁତ ବହୁତ ଖୁସି। ଆଉ ମୁଁ ଆମର ପ୍ୟାରେଣ୍ଟସ୍ ତ, ଆମେ ଯେଉଁ ପ୍ୟାରେଣ୍ଟସ୍ ଅଛୁ, ଆମେ ଦୁଇ ଜଣ, ଆମେ ସବୁବେଳେ ଚାହୁଁଛୁ କି ମୋ ଛୁଆ କେମିତି ଆଗକୁ ଆଗକୁ ଯାଉ। ସେଥିପାଇଁ ଆମେ ସେଥିପାଇଁ ବହୁତ ଚେଷ୍ଟିତ। ଆଉ କୌଣସି ପ୍ରକାର ବାଧା ଆମେ ଦେବାକୁ ଚାହୁଁନି ତାକୁ।
ଝିଅ ଯେଉଁ ଗୀତ ଗାଉଛି, ଆପଣଙ୍କ ପରିବାରରେ ଆଗରୁ କେମିତି ଗୀତ ଗାଉଥିଲା?
ହଁ, ମୋ ବାପା ଗାଉଥିଲେ, ମୁଁ ନିଜେ ବି ଗାଉଥିଲି। ତାପରେ ସେତେବେଳେ ତ ସ୍କୋପ୍ ନଥିଲା, ଛୋଟ ଜାଗାରେ ଆମେ ରହୁଥିଲୁ ବୋଲିକି ସେ ସ୍କୋପ୍ ନଥିଲା। କିନ୍ତୁ ମୁଁ ଚାହୁଁଛି ଏବେ ମୋ ଝିଅ ତାହେଲେ ଆଉ ଆହୁରି ଆଗକୁ ଯାଉ, ସେଥିପାଇଁ ଆମେ ତାକୁ ତା ପଛରେ ଆମେ ଅଛୁ ଆଉ।
ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।